ବଜାରରେ ମିଳୁଛି ନକଲି ହାତୀ ଦାନ୍ତ। ମୃତ ହାତୀର ହାଡ଼ରୁ ତିଆରି ହେଉଛି ନକଲି ଦାନ୍ତ। ବାଲେଶ୍ଵରରେ ରାକେଟର ପର୍ଦ୍ଦାଫାଶ, ୯ ଜଣଙ୍କୁ ବାନ୍ଧିଲା ବନ ବିଭାଗ। ୨-୩ ବର୍ଷ ତଳୁ ମରିଯାଇଥିବା ହାତୀର ହାଡ଼ ସଂଗ୍ରହ କରୁଛନ୍ତି ମାଫିଆ। ତାପରେ ତାକୁ ଗ୍ରାଇଣ୍ଡିଂ କରୁଛନ୍ତି। ପରେ କେମିକାଲ ଦେଇ ସେଥିରୁ ପ୍ରସ୍ତୁତ କରାଯାଉଛି ନକଲି ହାତୀ ଦାନ୍ତ। ଏଥିରେ ଜଣେ ନୁହେଁ, ସାମିଲ ଅଛନ୍ତି ୧୦ରୁ ଅଧିକ ମାଫିଆ। ନକଲି ହାତୀ ଦାନ୍ତ ରାକେଟର ବଡ଼ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବାଲେଶ୍ଵର ବନ ବିଭାଗ। କୁଲଢିଆ ଅଭୟାରଣ୍ୟ ନିକଟବର୍ତ୍ତୀ ବିଭିନ୍ନ ଗାଁରୁ ୯ ମାଫିଆଙ୍କୁ ଗିରଫ କରାଯାଇଛି।
ଝିଙ୍କ ଗୁରାଣ୍ଡି ଶିକାର କରି ଯେଉଁ ଆସାମୀ ୩ ଜଣ ଧରା ପଡ଼ିଥିଲେ, ତ ସେମାନଙ୍କର ମୋବାଇଲ ଫୋନ୍ରୁ ୱାଇଲ୍ଡ ଲାଇଫ୍ ଆର୍ଟିକଲ ଟ୍ରାଫିକିଂର ଆମକୁ ଚ୍ୟାନେଲର ସୁରାଗ ମିଳିଥିଲା। ତ ତାପରେ ତାକୁ ବେସ୍ କରିକି ଆମେ ବିଭିନ୍ନ ଜାଗାରେ ସର୍ଚ୍ଚ ଆଉ ସିଜର କରିଥିଲୁ। ତ ସେଥିରେ ୩ ଜଣଙ୍କ ପରେ ୨ ଜଣ ଆଉ ତାପରେ ୪ ଜଣ, ଏପର୍ଯ୍ୟନ୍ତ ସମୁଦାୟ ୯ ଜଣ ଗିରଫ ହୋଇଛନ୍ତି। ତ ଆଗକୁ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତ ସେଥିପାଇଁ ମଧ୍ୟ ତଦନ୍ତ ଚାଲିଛି।
ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ଭଳି ଏ ରାକେଟର ପର୍ଦ୍ଦାଫାଶ ହୋଇଛି। ପ୍ରଥମେ ବନ ବିଭାଗ ଗତ ୧୩ ତାରିଖରେ କୁଲଢିଆ ଅଞ୍ଚଳରୁ ଜନ୍ତୁ ଶିକାର ଅଭିଯୋଗରେ ବନ୍ଧୁକ ସହ ୩ ଜଣ ଶିକାରୀଙ୍କୁ ଗିରଫ କରିଥିଲା। ଅଧିକ ତଦନ୍ତ ପରେ ଜଣାପଡ଼ିଥିଲା ଏମାନେ ନକଲି ହାତୀଦାନ୍ତ ତିଆରିରେ ସମ୍ପୃକ୍ତ ଅଛନ୍ତି। ପରେ ଅନ୍ୟ ୬ ଜଣଙ୍କୁ ଗିରଫ କରାଯାଇଥିଲା। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ଏକଥା ଓଡ଼ିଶାରେ ପ୍ରାୟତଃ ପ୍ରଥମ।
ବନ ବିଭାଗ ଯଦି ଭଲ ଭାବରେ ତାକୁ ତଦନ୍ତ କରିବ, ତାହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଇଏ ତାର ବଡ଼ ରାକେଟକୁ ବି ଧରିପାରିବ। ଆଉ ସାଧାରଣତଃ ହାତୀ ଦାନ୍ତର ରେଟ୍ଟା ହେଇଥାଏ ଇଣ୍ଟରନ୍ୟାସନାଲି ଟିକେ ବେଶୀ ରେଟ୍ ହେଇଥାଏ, ଆଉ ତ ସାଧାରଣ ଲୋକ କିଣିପାରିବନି କମ୍ ରେଟ୍ ଦେଇକି, ତେଣୁ ଇଣ୍ଟରନ୍ୟାସନାଲ ଲିଙ୍କ ତ ନିଶ୍ଚିତ ଥିବ।
ଇଲିଗାଲ ୱାଇଲ୍ଡ ଲାଇଫ୍ ଟ୍ରେଡ୍ର ରୁଟ୍ଟା ଏଇଠୁ ଆମର ଓଡ଼ିଶା, ଓଡ଼ିଶାରୁ ବେଙ୍ଗଲ, ବେଙ୍ଗଲରୁ ନେପାଳ, ନେପାଳରୁ ମାନେ ଦାର୍ଜିଲିଂ, ଦାର୍ଜିଲିଂରୁ ନେପାଳ, ନେପାଳରୁ ଚାଇନା, ଏଇ ରୁଟ୍ଟା ତ ମାନେ ଡିଫାଇନ୍ ହେଇଛି, ଯେଟାକି ଆମର ପବ୍ଲିଶ ବି ହେଇଛି ଇଲିଗାଲ ୱାଇଲ୍ଡ ଲାଇଫ୍ ଟ୍ରେଡ୍ର ପବ୍ଲିଶ ରିପୋର୍ଟରେ।
ହାତୀଦାନ୍ତର ଚାହିଦା କେବଳ ଦେଶ ନୁହେଁ, ବିଦେଶରେ ବି ରହିଛି। ଅନ୍ତର୍ଜାତୀୟ ସ୍ତରରେ ଏହାର ଡିଲ୍ ଚାଲେ। ହେଲେ ନକଲି ହାତୀଦାନ୍ତ ରାକେଟ କେତେ ଯାଏ ବ୍ୟାପିଛି, ଏଥିରେ ଅନ୍ତର୍ଜାତୀୟ ଲିଙ୍କ ଅଛି ନା ନାହିଁ, ତାର ତଦନ୍ତ କରୁଛି ବନ ବିଭାଗ। ବାଲେଶ୍ୱର ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।